ହାଇ ଏଭ୍ରିୱାନ୍, ଜେନେରାଲ ଆୱାରନେସ୍ର ଥାର୍ଡ଼ ନମ୍ବର ଟପିକ୍ ଜେନେରାଲ ଇନଫର୍ମେସନ୍ର ଟପ୍ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ନମ୍ବର 26ରୁ ଆଜି ଆମେ ଷ୍ଟାର୍ଟ କରିବା ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 50 ପର୍ଯ୍ୟନ୍ତ ଆଜି ଆମେ କମ୍ପ୍ଲିଟ୍ କରିଦେବା। କ୍ୱେଶ୍ଚିନ୍ ନମ୍ବର 26ରେ ଏଠି ପଚାରିଛି, which famous scientist introduced the idea of natural selection? We have four options and four big scientist names are there. First ଏଠି ଅପସନ୍ ଦେଇଛି ଆଇଜାକ୍ ନ୍ୟୁଟନ୍, ସେକେଣ୍ଡ ଅପସନ୍ ଦେଇଛି ଆଲବର୍ଟ ଆଇନଷ୍ଟାଇନ୍, ଥାର୍ଡ଼ ଅପସନ୍ ଦେଇଛି Charles Darwin and last option ଦେଇଛି ଏଠି ଗ୍ରିଗର ମେଣ୍ଡେଲ। ସୋ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚାର୍ଲସ ଡାରୱିନ୍। ଏଠି ଆଇଜାକ୍ ନ୍ୟୁଟନ୍ କ'ଣ ଇନଭେଣ୍ଟ କରିଥିଲେ? ଲଜ୍ ଅଫ୍ ମୋସନ୍ ସେ ଇନଭେଣ୍ଟ କରିଥିଲେ। କ'ଣ? Laws of motion. And Albert Einstein ଏଠି ରିଲେଟିଭିଟି ଉପରେ ଇନଭେଣ୍ଟ କରିଥିଲେ, ଯେଉଁଟାକି ମୋଷ୍ଟ ଫେମସ୍ ଫର୍ମୁଲା ହେଉଛି E is equal to mc square. And ଏଠି ଚାର୍ଲସ ଡାରୱିନ୍ ଯିଏ, ସିଏ ହିଁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଇଡ଼ିଆ ଅଫ୍ ନ୍ୟାଚୁରାଲ୍ ସିଲେକ୍ସନ୍। କେବେ କରିଥିଲେ? 1859ରେ। 1859ରେ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଇଡ଼ିଆ ଅଫ୍ ନ୍ୟାଚୁରାଲ୍ ସିଲେକ୍ସନ୍। ସେଥିରେ ସେ କ'ଣ କରିଥିଲେ ନା ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିସ୍କୁ ନେଇକି ସେମାନଙ୍କର ସର୍ଭାଇଭାଲ୍ ଆଣ୍ଡ ସେମାନଙ୍କର ରିପ୍ରଡକ୍ସନ୍କୁ ସେ ଟେଷ୍ଟ କରିଥିଲେ। ଓକେ, ଆଣ୍ଡ ମେଣ୍ଡେଲିଜିମ୍ ଏଠି ଜେନେଟିକ୍ସ ପାଇଁ ମୋଷ୍ଟ ପ୍ରୋବାବଲି ବହୁତ ଫେମସ୍ ଅଛନ୍ତି। ଓକେ, ମେଣ୍ଡେଲିଜିମ୍ ଏଠି ଜେନେଟିକ୍ସ ପାଇଁ ହିଁ ସେ ଫେମସ୍ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 27ରେ ଏଠି ପଚାରିଲା, what is the capital city of Canada? କାନାଡ଼ାର ଏଠି କ୍ୟାପିଟାଲ ସିଟି ଏଠି ପଚାରିଛି। ତାର ଆନ୍ସର ହେଉଛି ଓଟାୱା। ଓକେ, କ୍ୱେଶ୍ଚିନ୍ ନମ୍ବର 28 ଏଠି ପଚାରିଛି, which element has the chemical symbol O? ଏଠି କାହାର କେମିକାଲ ସିମ୍ବଲ ହେଉଛି ଓ? କାହାର? ଅକ୍ସିଜେନର। କ୍ୱେଶ୍ଚିନ୍ ନମ୍ବର 29ରେ ଏଠି ପଚାରିଛି, what is the hardest substance in the human body? ମଣିଷ ଶରୀରରେ ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟା? We have four option: bone, enamel, cartilage, nail. ଇଏ ଆମକୁ ଚାରିଟା ଅପସନ୍ ଏଠି ଦେଇଛି। ତା ଭିତରୁ ପଚାରୁଛି ଏମାନଙ୍କ ଭିତରୁ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କେଉଁଟା? ଦେଖନ୍ତୁ, ବୋନ୍ ହେଉଛି ଆମ ବଡ଼ିର ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାର୍ଟ, କିନ୍ତୁ ଆମର ଯଦି ଟୋଟାଲ ହ୍ୟୁମାନ୍ ବଡ଼ିକୁ ଆମେ ଦେଖିବା ତାହେଲେ ବୋନ୍ ଏଠି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ନୁହେଁ। ୟାଠାରୁ ମଧ୍ୟ ଏଠି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ଅଛି, ସେଇଟା ହେଉଛି enamel. Option number B, which is the correct answer. Enamel କ'ଣ? Enamel is the outermost layer of the teeth and is the hardest substance in the human body. Okay, ତ ଏଠି ଏନାମେଲ୍ କ'ଣ ନା ଟିଥ୍ର ଗୋଟେ ଆଉଟର ମୋଷ୍ଟ ଲେୟାର, ଯେଉଁଟାକି ଆମ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟ ବୋଲିକି କୁହାଯାଏ। ଓକେ, ଆଣ୍ଡ ଏଠି ଆମ ବୋନ୍ଟା କାହିଁକି ଷ୍ଟ୍ରଙ୍ଗ ହେଇଥାଏ? Because we ବୋନ୍ରେ କ'ଣ ଥାଏ? ବୋନ୍ରେ ଏଠି କ୍ୟାଲସିୟମ୍ ଫସ୍ଫେଟ୍ ଥାଏ। କ'ଣ? କ୍ୟାଲସିୟମ୍ ଫସ୍ଫେଟ୍ ଥାଏ। କ୍ୟାଲସିୟମ୍ ଫସ୍ଫେଟ୍ ଥାଏ, that is Y ଆମ ବୋନ୍ ଏତେ ଷ୍ଟ୍ରଙ୍ଗ ହେଇଥାଏ। କିନ୍ତୁ ତାଠାରୁ ମଧ୍ୟ ଅଧିକା ଷ୍ଟ୍ରଙ୍ଗ ହେଉଛି ଏନାମେଲ୍, ଯେଉଁଟାକି ଆମ ଟିଥ୍ର ଗୋଟେ outer layer. Okay, most of the ଆପଣମାନେ କଙ୍କାଳ ଦେଖିଥିବେ, ଲାବୋରେଟୋରୀରେ ଆପଣମାନେ କଙ୍କାଳ ଦେଖିଥିବେ, ସେଠି କଙ୍କାଳରେ ଆପଣମାନେ ଦେଖିଥିବେ ଦାନ୍ତଟା ବହୁତ ମଜବୁତ ଦେଖାହେଉଥିବ, ବାକି ତାଙ୍କର ବୋନ୍ ବି ଯଦି କମଜୋର ହେଇଯାଇଥିବ, ବୋନ୍ ବି ବେଳେବେଳେ ତା ଭିତରେ ଜାଲି ଟାଇପ୍ର ହେଇଯାଏ, କମଜୋର ହେଇଯାଏ, ବଟ୍ ଦାନ୍ତଟା ପ୍ରାୟ ସମସ୍ତଙ୍କର ଷ୍ଟ୍ରଙ୍ଗ ଥାଏ। କଙ୍କାଳରେ ଦାନ୍ତଟା ବହୁତ ଷ୍ଟ୍ରଙ୍ଗ ଥିବ ଦେଖୁଥିବେ। ତ ସେଇଟା ହିଁ ଆମ ବଡ଼ିର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ, ଯେଉଁ ଆଉଟର ଲେୟାରଟା ଥାଏ ନା, ସେଟା ଯାହାକୁ ଆପଣମାନେ ବ୍ରସ୍ କରିଥାନ୍ତି, ସେଇଟା ହିଁ ସବୁଠାରୁ ମଜବୁତ ଥାଏ। ଓକେ, ତେଣୁ ତାକୁ ଗୁଟକା ବା କିଛି ତମାଖୁ ସେବନ କରିକି ବହୁତ ଲୋକମାନେ ନଷ୍ଟ କରିଦିଅନ୍ତି, କିନ୍ତୁ ଟିଥ୍ର ଯେଉଁ ଆଉଟର ଲେୟାରଟା ଥାଏ, that is the strongest part of the human body. Okay, question number 30 ଏଠି ପଚାରିଲା, which country is known as the land of the thunder dragon? We have four options: Nepal, Bhutan, Thailand and Myanmar. ଏମାନଙ୍କ ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ? ଦେଖନ୍ତୁ, ନେପାଳ ଏଠି ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍ ପାଇଁ ପରିଚୟ ନୁହେଁ। ନେପାଳ ଏଠି ମାଉଣ୍ଟ ଏଭରେଷ୍ଟ ପାଇଁ ଏଠି famous. Nepal is known for its stunning mountainous landscape and is home to Mount Everest, the highest peak in the world. Okay, and ଆକୁ ରୁଫ୍ ଅଫ୍ the world ବୋଲିକି କୁହାଯାଏ। କ'ଣ କୁହାଯାଏ ନେପାଳକୁ? ରୁଫ୍ ଅଫ୍ the world. ଏଠି ନେପାଳକୁ ରୁଫ୍ ଅଫ୍ the world ବୋଲିକି କୁହାଯାଏ। ଲ୍ୟାଣ୍ଡ ଅଫ୍ the thunder ଏଠି କାହାକୁ କୁହାଯାଏ? ଭୁଟାନକୁ କୁହାଯାଏ ଏଠି। Second option is the correct. ଭୁଟାନକୁ ଏଠି ଲ୍ୟାଣ୍ଡ ଅଫ୍ the thunder ବୋଲିକି, ଥଣ୍ଡର ଡ୍ରାଗନ୍ ବୋଲିକି ଏଠି କୁହାଯାଏ। କାହିଁକି କୁହାଯାଏ ଦେଖନ୍ତୁ, Bhutan is famously known as the land of thunder dragon. This name is derived from the Bhutanese name. ଇଏ କେଉଁଠୁ ଆସିଛି? ଯେଉଁ ଥଣ୍ଡର ଡ୍ରାଗନ୍ ଇଏ କେଉଁଠୁ ଆସିଛି? ଭୁଟାନିଜ୍ ନେମ୍ରୁ ଆସିଛି। ଭୁଟାନିଜ୍ ନେମ୍ ଯେଉଁଟାକି ହେଉଛି ଡ୍ରକ୍ ୟୁଲ୍। ଡ୍ରକ୍ ୟୁଲ୍। ଡ୍ରକ୍ର ମିନିଂ କ'ଣ? ଡ୍ରକ୍ର ମିନିଂ ହେଉଛି ଡ୍ରାଗନ୍। ଡ୍ରକ୍ର ମିନିଂ ହେଉଛି ଡ୍ରାଗନ୍। ଆଣ୍ଡ ୟୁଲ୍ର ମିନିଂ କ'ଣ? ୟୁଲ୍ର ମିନିଂ ହେଉଛି ଲ୍ୟାଣ୍ଡ। ଓକେ, ଲ୍ୟାଣ୍ଡକୁ ଭୁଟାନିଜ୍ ଭାଷାରେ ଏଠି ୟୁଲ୍ ବୋଲିକି କୁହାଯାଏ। Okay, and Druk, that means dragon. So overall ଏଠି ଭୁଟାନକୁ ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍ ବୋଲିକି କୁହାଯାଏ। ବୁଝିପାରିଲେ? ଥାଇଲାଣ୍ଡ କ'ଣ ପାଇଁ famous? Thailand is known for its rich culture, beautiful beaches and historical landmark. And ତାକୁ କ'ଣ କୁହାଯାଏ? ଥାଇଲାଣ୍ଡକୁ ଏଠି ଲ୍ୟାଣ୍ଡ ଅଫ୍ ସ୍ମାଇଲ୍ ବୋଲିକି ଏଠି କୁହାଯାଏ। କ'ଣ କୁହାଯାଏ? ଥାଇଲାଣ୍ଡକୁ ଏଠି କୁହାଯାଏ ଲ୍ୟାଣ୍ଡ ଅଫ୍ ସ୍ମାଇଲ୍। ଆକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣଙ୍କ ଆଗକୁ ଯେକୌଣସି ଏକ୍ଜାମ୍ ଆସୁଛି, ଯେଉଁ ବି ଷ୍ଟାଫ୍ ସିଲେକ୍ସନ୍ ଯଦି ଆପଣମାନେ ଆପ୍ଲାଏ କରିବେ, ସୋ ଆପଣଙ୍କୁ ଜିକେ ଏଠି ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଏ ସବୁ ଆପଣଙ୍କୁ ଫ୍ୟୁଚର୍ରେ ମଧ୍ୟ କାମରେ ଆସିବ। Not only for BEd exam only, ଆପଣଙ୍କୁ ବାକି ସବୁ ଏକ୍ଜାମ୍ରେ ମଧ୍ୟ ଇଏ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ D number option. D number option ଏଠି କ'ଣ କହୁଛି? Myanmar. Myanmar is also known as Burma. ମିଆଁମାରକୁ ଏଠି ବୁର୍ମା ବୋଲିକି ମଧ୍ୟ କୁହାଯାଏ। କ'ଣ କୁହାଯାଏ? Burma, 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 which is known for its diverse culture and historic site such as the ancient city of Bagan, Bagan. ଇଏ କେଉଁଥିପାଇଁ ଜଣା ଅଛି? Ancient city of Bagan, Bagan. It does not have the moniker and land of thunder dragon. Are thunder dragon ସହିତ ଏଠି ଆର କିଛି ସମ୍ପର୍କ ନାହିଁ। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 31 ଏଠି ପଚାରିଛି, who painted the Mona Lisa? ସବୁଠାରୁ ବଡ଼ ପ୍ରଶ୍ନ ଆଉ ସବୁଠାରୁ ଫେମସ୍ ଆନ୍ସର୍ ବି। ଆଣ୍ଡ ये जो पेंटर ନା, ଇଏ ବହୁତ ଫେମସ୍ ପେଣ୍ଟର ଆଣ୍ଡ ସବୁଠାରୁ ମୋଷ୍ଟ ପ୍ରିସିୟସ୍ ପେଣ୍ଟିଂ ବର୍ତ୍ତମାନ ଟାଇମ୍ର, ପୁରା ବିଶ୍ୱର ସବୁଠାରୁ ପ୍ରିସିୟସ୍ ପେଣ୍ଟିଂ ହେଉଛି ଦ ମୋନାଲିସା ପେଣ୍ଟିଂ। ଓକେ, ତ ଦେଖନ୍ତୁ, ଦ କେଉଁଠି ଲାଗେ? ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଦ ୟୁଜ୍ ହେଇଥାଏ। ତ ପେଣ୍ଟିଂ ଗୋଟେ ଯାହା ପୂର୍ବରୁ ଦ ମୋନାଲିସା ବୋଲିକି ଲାଗୁଛି। ସୋ ଦେଖନ୍ତୁ, ଯେଉଁ ବି ପେଣ୍ଟର ଏଠି ଅଛନ୍ତି, ଚାରିଜଣ ପେଣ୍ଟରଙ୍କ ନାଁ ହିଁ ଦିଆହେଇଛି ଏଠି। ଚାରିଜଣ ହିଁ ପେଣ୍ଟର, ବଟ୍ ସେ ସବୁ ଅଲଗା ଅଲଗା ପେଣ୍ଟିଂ କରିଛନ୍ତି। ତାଙ୍କ ଭିତରେ ମୋନାଲିସା, ଦ ମୋନାଲିସା ପେଣ୍ଟିଂ ଯିଏ କରିଛନ୍ତି, ସିଏ ହେଉଛନ୍ତି ଲିଓନାର୍ଡୋ ଦ ଭିଞ୍ଚି। ଲିଓନାର୍ଡୋ ଦ ଭିଞ୍ଚି।
ଓକେ, ଲିଓନାର୍ଡୋ ଦ ଭିଞ୍ଚି ଯିଏ, ସିଏ ଏଠି କରିଥିଲେ ଦ ମୋନାଲିସା ପେଣ୍ଟିଂ। କେବେ କରିଥିଲେ? ସିଏ କରିଥିଲେ ଏଠି 1503ରୁ 1506, ପାଖାପାଖି 3 ଇୟର୍ସ ତାଙ୍କୁ ଲାଗିଥିଲା ଇଏ ପେଣ୍ଟିଂ କରିବା ପାଇଁ। Okay, so Mona Lisa is the most famous and recognizable painting in the world. And ବାକି ପେଣ୍ଟରଙ୍କ ବିଷୟରେ ବି ଯଦି ଟିକେ ଟିକେ ଡିସ୍କସନ୍ କରିବା ଏଠି, ତ ବାକି ପେଣ୍ଟରଙ୍କ ବିଷୟରେ ବି ମଧ୍ୟ ଏଠି ଜାଣି ରଖନ୍ତୁ। ଫାର୍ଷ୍ଟ ପେଣ୍ଟରଙ୍କ ନାଁ ଏଠି କହିଛି ଭିନସେଣ୍ଟ ଭ୍ୟାନ୍ ଗ। ଭିନସେଣ୍ଟ ଭ୍ୟାନ୍ ଗ ଏଠି ଇଏ କେଉଁଥିପାଇଁ ଫେମସ୍ ହେଇଥିଲେ? He was a Dutch painter and he is known for his vivid use of color and expressive brushwork. Some of the most famous work include Starry Night. ସିଏ Starry Night ଉପରେ କାଫି ବଢ଼ିଆ ପେଣ୍ଟିଂ କରିଥିଲେ, ଫେମସ୍ ପେଣ୍ଟିଂ କରିଥିଲେ। Starry Night, Starry, Starry Night and Sunflower. And ସିଏ 19th ସେଞ୍ଚୁରୀରେ ହିଁ ସେ ଆକ୍ଟିଭ୍ ପେଣ୍ଟର ଥିଲେ। ସିଏ କେବେ ଥିଲେ? 19th ସେଞ୍ଚୁରୀର ହିଁ ପେଣ୍ଟର। ଆଣ୍ଡ ଇଏ ତ 15th ସେଞ୍ଚୁରୀରେ ମୋନାଲିସା ପେଣ୍ଟିଂ ଏଠି ବନା ହେଇଥିଲା। ଓକେ, ଆଣ୍ଡ ପାବ୍ଲୋଙ୍କର ବିଷୟରେ ଯଦି ଡିସ୍କସନ୍ କରିବା, Pablo Picasso was a Spanish painter. ସିଏ ଜଣେ ସ୍ପାନିଶ ପେଣ୍ଟର ଥିଲେ। କିଏ? ପାବ୍ଲୋ ପିକାସୋ ଯିଏ, ସେ ଜଣେ ସ୍ପାନିଶ ପେଣ୍ଟର ଥିଲେ ଆଣ୍ଡ ସ୍କଲ୍ପଚର ଥିଲେ, renowned for co-founding the Cubist movement and for work such as Les Demoiselles. And last number scientist ଆମର ଯିଏ ଅଛନ୍ତି କ୍ଲାଉଡ୍ ମୋନେଟ୍। ସିଏ ଏଠି ଫ୍ରେଞ୍ଚ ପେଣ୍ଟର ଜଣେ ଥିଲେ। କ୍ଲାଉଡ୍ ମୋନେଟ୍ ଯିଏ, ସିଏ ଜଣେ ଫ୍ରେଞ୍ଚ ପେଣ୍ଟର ଥିଲେ and he was famous. ସେ କ'ଣ ପାଇଁ ଜଣା ଅଛନ୍ତି? He is best known for his series of painting capturing the effect of light. ତ ଲାଇଟ୍ର ଇଫେକ୍ଟ ଉପରେ ସିଏ ପେଣ୍ଟିଂ କରିଥିଲେ, ଲାଇଟ୍ ଇଫେକ୍ଟ ଉପରେ ସେ ପେଣ୍ଟିଂ କରିଥିଲେ, such as water lilies and impression sunrise. Water lilies and impression sunrise ଉପରେ ମଧ୍ୟ ସିଏ ପେଣ୍ଟିଂ କରିଥିଲେ। ଆଣ୍ଡ ସିଏ କେଉଁ ଟାଇମ୍ର ପେଣ୍ଟର ଥିଲେ? 19th and early 20th ସେଞ୍ଚୁରୀର ସେ ପେଣ୍ଟର ଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 32ରେ ଏଠି ପଚାରିଛି, what is the capital city of Italy? ଇଟାଲୀର କ୍ୟାପିଟାଲ ସିଟି ଏଠି ପଚାରିଛି। ଭେନିସ୍, ଫ୍ଲୋରେନ୍ସ, ମିଲନ, ରୋମ୍। ଆର ଆନ୍ସର ହେଉଛି Rome. Okay, option number D, Rome ହେଉଛି ଇଟାଲୀର କ୍ୟାପିଟାଲ ସିଟି। 33 ଏଠି ପଚାରୁଛି, which country hosted the first modern Olympic Games? କେଉଁ କଣ୍ଟ୍ରି ଏଠି ଫାର୍ଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସକୁ ହୋଷ୍ଟ କରିଥିଲା? Four option are given: France, Greece, USA, UK. ତାର କରେକ୍ଟ ଆନ୍ସର ହେଉଛି Greece. Greece is the country who hosted the first modern Olympic Games. କେବେ କରିଥିଲା? 1896ରେ। 1896ରେ ଇଏ ଫାର୍ଷ୍ଟ ଅଲିମ୍ପିକ୍ ଗେମ୍ସକୁ ହୋଷ୍ଟ କରିଥିଲା। କ୍ୱେଶ୍ଚିନ୍ ନମ୍ବର 34 ଏଠି ପଚାରିଲା, which element has the atomic number 1?
ଏଠି କେଉଁ ଏଲିମେଣ୍ଟର ଆଟମିକ୍ ନମ୍ବର ହେଉଛି 1? ତାର ଆନ୍ସର୍ ହେଉଛି option number B, hydrogen. Periodic ଟେବୁଲରେ ଆପଣ ଯେତେବେଳେ କାଉଣ୍ଟ କରନ୍ତି, hydrogen, helium, lithium, beryllium, boron ଏସବୁ କାଉଣ୍ଟ କରନ୍ତି ଏମିତି, ତ ହାଇଡ୍ରୋଜେନ୍ ଫାଷ୍ଟ ଥାଏ, ଫାଷ୍ଟ ପୋଜିସନରେ ଥାଏ, ଯାହାର ଆଟମିକ୍ ନମ୍ବର ହେଉଛି 1। କ୍ୱେଶ୍ଚିନ୍ ନମ୍ବର 35ରେ ଏଠି ପଚାରୁଛି, which city is known as the Big Apple? କେଉଁ ସିଟି କି ଏଠି ବିଗ୍ ଆପେଲ୍ ବୋଲିକି କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନ୍ୟୁୟର୍କ। ନ୍ୟୁୟର୍କକୁ ଏଠି ବିଗ୍ ଆପେଲ୍ ବୋଲିକି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 36ରେ ଏଠି ପଚାରୁଛି, who was the first women Prime Minister of India? ତାର ଆନ୍ସର୍ ହେଉଛି ଇନ୍ଦିରା ଗାନ୍ଧୀ। ଇଏ କ୍ୱେଶ୍ଚିନ୍ ପ୍ରାୟ ଦୁଇ ତିନି ଥର ରିପିଟ୍ ହେଲାଣି। କ୍ୱେଶ୍ଚିନ୍ ନମ୍ବର 37ରେ ପଚାରିଛି, which metal is liquid at room temperature? ତାର ଆନ୍ସର୍ ହେଉଛି ମର୍କ୍ୟୁରୀ। କ୍ୱେଶ୍ଚିନ୍ ନମ୍ବର 38 ଏଠି ପଚାରିଛି, what is the national flower of India? ଭାରତର ନ୍ୟାସନାଲ୍ ଫ୍ଲାୱାର କେଉଁଟା ଏମାନଙ୍କ ଭିତରୁ? Rose, sunflower, marigold and lotus. ତାର ଆନ୍ସର୍ ହେଉଛି କେଉଁଟା? ଅପସନ୍ ଏ, ଲୋଟସ୍, ପଦ୍ମ। 39 number question, 39 number question ଏଠି ପଚାରିଛି, which continent has the most country? କେଉଁ କଣ୍ଟିନେଣ୍ଟରେ ଏଠି ସବୁଠାରୁ ଅଧିକା କଣ୍ଟ୍ରି ଥାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଫ୍ରିକା। ଆଫ୍ରିକା ହେଉଛି ତାର ଆନ୍ସର୍। ଡିସ୍କସନ୍ କରିଦେବା କେଉଁ କଣ୍ଟିନେଣ୍ଟରେ କେତେଟା ଦେଶ ଅଛି। ପ୍ରଥମେ ଡିସ୍କସନ୍ କରିବି କି ଆଫ୍ରିକା, ଯେଉଁଟାକି ଆମର ଆନ୍ସର୍ ଏଠି ଅଛି କ୍ୱେଶ୍ଚିନ୍ ନମ୍ବର 39ର। ଆଫ୍ରିକାରେ କେତେଟା ଦେଶ ଅଛି? ଆଫ୍ରିକାରେ ପାଖାପାଖି 54 ରେକଗ୍ନାଇଜ୍ ନେସନ୍ ଅଛନ୍ତି, ଯେଉଁଟାକି ଆମର ଅଫିସିଆଲ। 54ଟା ଏଠି ଦେଶ ଅଛି ଆଫ୍ରିକା କଣ୍ଟିନେଣ୍ଟରେ। ଏସିଆ କଣ୍ଟିନେଣ୍ଟରେ ଯଦି ଦେଖିବା କେତେଟା କଣ୍ଟ୍ରି ଅଛନ୍ତି, ଏସିଆ କଣ୍ଟିନେଣ୍ଟରେ 49 କଣ୍ଟ୍ରି ଅଛନ୍ତି ଏସିଆ କଣ୍ଟିନେଣ୍ଟରେ। ୟୁରୋପିଆନ୍ କଣ୍ଟିନେଣ୍ଟରେ କେତେ ଅଛନ୍ତି? ୟୁରୋପିଆନ୍ କଣ୍ଟିନେଣ୍ଟରେ ଏଠି 44 କଣ୍ଟ୍ରି ଅଛନ୍ତି। କେତେ? 44। And last, Southern America. Southern ଆମେରିକାରେ କେତେ ଅଛନ୍ତି? ପାଖାପାଖି 12 କଣ୍ଟ୍ରି ଏଠି ଅଛନ୍ତି। ବୁଝିପାରିଲେ? ସୋ ହାଇଏଷ୍ଟ କେଉଁଟା ଅଛି? Highest Africa. Africa having 54 recognized nation. ତାପରେ ନେକ୍ସଟ ଏଠି ପଚାରିଛି, what is the capital city of Spain? ଏଠି ସ୍ପେନ୍ର କ୍ୟାପିଟାଲ ଏଠି ପଚାରିଛି। ତାର ଆନ୍ସର୍ କ'ଣ? ଏ ସବୁ direct question. Madrid. Option number C ହେଉଛି ଆର କରେକ୍ଟ ଆନ୍ସର୍ 40 ନମ୍ବର କ୍ୱେଶ୍ଚିନ୍ର। କ୍ୱେଶ୍ଚିନ୍ ନମ୍ବର 41 ଏଠି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 41ରେ ଏଠି ପଚାରିଛି, who is the author of Pride and Prejudice? ଏହା ଫୋର୍ ଅପସନ୍। କେଉଁଟା ଆର ଆନ୍ସର୍ ହେବ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜେନ୍ ଅଷ୍ଟେନ୍। ଆର ଆନ୍ସର୍ ହେବ option number B, Jane Austen. Question number 42ରେ ଏଠି ପଚାରିଛି, which ocean is the smallest? Largest ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ପେସିଫିକ୍ ଓସେନ୍ ହେଉଛି ଏଠି ସବୁଠାରୁ ଲାର୍ଜେଷ୍ଟ ଏଠି ଓସେନ୍, ଯାହାର ଏରିଆ ହେଉଛି, ପେସିଫିକ୍ ଓସେନ୍ର ଏରିଆ ହେଉଛି around 168.72 million square kilometer. ସବୁଠାରୁ ଲାର୍ଜେଷ୍ଟ ଓସେନ୍ ହେଉଛି ପେସିଫିକ୍ ଓସେନ୍। ଓକେ, ତାପରେ ଏଠି ରହିଛି ଆଟଲାଣ୍ଟିକ୍ ଓସେନ୍, ଯେଉଁଟାକି ହେଉଛି ଆମର ଆଟଲାଣ୍ଟିକ୍ ଓସେନ୍ ହେଉଛି ଆମର ସେକେଣ୍ଡ ଲାର୍ଜେଷ୍ଟ, ଯାହାକୁ ଆମେ କହିଥାଉ 106.5 million square kilometer.
ଫାର୍ଷ୍ଟ ଅପସନ୍ ହେଉଛି କେତେ? 106.5 million square kilometer. ରହିଲା Indian Ocean, Arctic Ocean. Indian ଓସେନ୍ର ଏରିଆ ହେଉଛି 70.56 million square kilometer. କାହାର? ଇଣ୍ଡିଆନ୍ ଓସେନ୍ର ଏରିଆ। ତ ସବୁଠାରୁ ଛୋଟ ହେଉଛି କେଉଁଟା? Arctic Ocean, option number C, ଯାହାର ଏରିଆ ହେଉଛି 14.06, 14.06 million square kilometer. ଠିକ୍ ଅଛି। ତ ସବୁଠାରୁ ଛୋଟ, ସ୍ମଲେଷ୍ଟ ଓସେନ୍ କେଉଁଟା? Arctic Ocean. Question number 43 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 43 ଏଠି ପଚାରିଛି, which city is known as the eternal city? We have four options: Athens, Jerusalem, Rome and Cairo. Athens ହେଉଛି ଏଠି ଗ୍ରୀସର କ୍ୟାପିଟାଲ। କାହାର? ଗ୍ରୀସର capital. And Athens is known, or we can say Athens is referred as the cradle of Western civilization and the birthplace of democracy. It is known for its historical landmarks such as the Acropolis and Parthenon. ଇଏ ଗ୍ରୀସର କ୍ୟାପିଟାଲ, ଠିକ୍ ଅଛି। ଆଣ୍ଡ ଇଏ କ'ଣ ପାଇଁ ଆକୁ ରିଫର କେମିତି କରାଯାଏ? Cradle of Western civilization. So next option ଆସୁଛି ଜେରୁସାଲେମ୍। ଜେରୁସାଲେମକୁ ଏଠି ଇଟର୍ନାଲ ସିଟି ବୋଲିକି କୁହାଯାଏନି, ଆକୁ ଏଠି ହୋଲି ସିଟି ବୋଲିକି କୁହାଯାଏ। କେଉଁ ସିଟି? ହୋଲି ସିଟି। ଏଠି ଜେରୁସାଲେମ୍ କ'ଣ ପାଇଁ famous? For its holy city. Next ଏଠି ଦେଖିବା option number C, Rome, and Rome is the correct answer. ରୋମ୍କୁ ଏଠି ଇଟର୍ନାଲ ସିଟି ବୋଲିକି ମଧ୍ୟ କୁହାଯାଏ। Rome is the capital of Italy. ଇଏ ଇଟାଲୀର capital and was the heart of the Roman Empire, one of the most influential civilization in the history and one of the most influential civilization in the history. It is known for its ancient architecture, including the Colosseum, the Roman Forum and the Pantheon. Then next option number D ଦେଖନ୍ତୁ। Option number D ହେଉଛି Cairo. Cairo is the capital city of Egypt. କାହାର? ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଇଜିପ୍ଟର କ୍ୟାପିଟାଲ ହେଉଛି Cairo and is known for its proximity to the ancient pyramids of Giza and the Great Sphinx. It is a major cultural and political center in the Arab world. Okay, ତାର ଆନ୍ସର କୋଉଟା ହେବ? ଆନ୍ସର ହେବ ଏଠି Rome. Rome is the correct answer, option number C. Question number 44ରେ ଏଠି ପଚାରିଛି, what is the national animal of Australia? ଅଷ୍ଟ୍ରେଲିଆର ଜାତୀୟ ପ୍ରାଣୀ ଏଠି କିଏ? 44 କ୍ୱେଶ୍ଚିନ୍ର ଆନ୍ସର ହେଉଛି କେଉଁଟା? Option number B, kangaroo. Kangaroo is the national animal of Australia. Question number 45 ଏଠି ପଚାରିଛି, who discover penicillin? ପେନସିଲିନ୍ର ଉଦ୍ଭାବନ କିଏ କରିଥିଲେ? Marie Curie. Marie Curie ଏଠି କ'ଣ କରିଥିଲେ? କ'ଣ ଡିସ୍କଭର କରିଥିଲେ? ସିଏ ରେଡ଼ିଓ ଆକ୍ଟିଭିଟି ଉପରେ ରିସର୍ଚ୍ଚ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା 1903ରେ ଫିଜିକ୍ସ ପାଇଁ ଆଣ୍ଡ 1911ରେ କେମିଷ୍ଟ୍ରି ପାଇଁ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଆର ଆନ୍ସର କେଉଁଟା? ଆର ଆନ୍ସର ହେଉଛି option number B, Alexander Fleming. Alexander Fleming ଯିଏକି ପେନସିଲିନ୍ ଏଠି ଇନଭେଣ୍ଟ କରିଥିଲେ। କେବେ କରିଥିଲେ? 1928ରେ ସେ କରିଥିଲେ। କେବେ କରିଥିଲେ? 1928ରେ ସେ କରିଥିଲେ। He observed that a mold called Penicillium notatum has contaminated one of its petri dishes and was killing the surrounding bacteria, leading to discovery the first true antibiotic. ତ ପେନିସିଲିନ୍ ହେଉଛି କ'ଣ? ଫର୍ଷ୍ଟ ଆଣ୍ଟିବାୟୋଟିକ୍ ନାମରେ ସେ ବହୁତ ଫେମସ୍ ହେଇଥିଲା ସେତେବେଳେ। ଓକେ, ନେକ୍ସଟ ହେଉଛି, ନେକ୍ସଟ ନମ୍ବର ଅପସନ୍ ହେଉଛି ଏଠି Louis Pasteur. Louis Pasteur was a French microbiologist and chemist renowned for his discovery in the principle of vaccination, microbial fermentation and pasteurization. And Jonas Salk. Jonas Salk କ'ଣ ଥିଲେ? ଜଣେ ଆମେରିକାନ ମେଡ଼ିକାଲ ରିସର୍ଚ୍ଚର ସେ ଜଣେ ଥିଲେ, ଯିଏକି so Salk was an American medical researcher and virologist who developed the first successful polio vaccine. ତ ମନେ ରଖନ୍ତୁ, ପୋଲିଓ ଭ୍ୟାକ୍ସିନ୍ କଥା ଯେତେବେଳେ ଆସୁଛି, ସେତେବେଳେ ଜୋନାସ୍ ସକ୍ଙ୍କ କଥା ମନେ ପଡ଼ିବ। He was the first who discover polio vaccine. Polio vaccine ଏଠି ବାହାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 46 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 46ରେ ଏଠି ପଚାରୁଛି, what is the largest island in the world? ବିଶ୍ୱରେ ସବୁଠାରୁ ବଡ଼ ଆଇଲ୍ୟାଣ୍ଡ କେଉଁଟା? ତାର ଆନ୍ସର୍ ହେଉଛି ଗ୍ରୀନଲ୍ୟାଣ୍ଡ, ଯାହାର ଏରିଆ ଯଦି ଆମେ ଏଠି ଚେକ୍ ଆଉଟ୍ କରିବା, ଗ୍ରୀନଲ୍ୟାଣ୍ଡର ଏରିଆ, ତାର ଏରିଆ ହେଉଛି ଏଠି 21,66,086 ସ୍କୋୟାର କିଲୋମିଟର। ତାକୁ ମୁଁ ଏଠି ଲେଖୁଛି ସ୍କୋୟାର କିଲୋମିଟର କାହାର? ଗ୍ରୀନଲ୍ୟାଣ୍ଡର ଏରିଆ। ତାପରେ ସେକେଣ୍ଡ ଏଠି ଦେଖନ୍ତୁ ନ୍ୟୁ ଗୁଇନା। ନ୍ୟୁ ଗୁଇନାର ଏଠି ଏରିଆ ହେଉଛି 7,85,753 square kilometer. And New Guinea ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ ହେଉଛି କେଉଁଟା? ନ୍ୟୁ ଗୁଇନା। ଦେନ୍ ଥାର୍ଡ଼ ନମ୍ବର ଅପସନ୍ରେ ଏଠି ଦେଇଛି ବର୍ନିଓ। ବର୍ନିଓର ଏରିଆ ହେଉଛି ଏଠି 7,48,168 square kilometer ବର୍ନିଓର। ତାପରେ ଲାଷ୍ଟ ନମ୍ବର ଅପସନ୍ ଯେଉଁଟା ଦେଇଛି ମ୍ୟାଡାଗାସ୍କର। ମ୍ୟାଡାଗାସ୍କର ଏଠି ଆର ଏରିଆ ହେଉଛି 5,87,041 square kilometer. Okay, ତ ଅପସନ୍ ନମ୍ବର ଏ ହେଉଛି ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 47, ଯେଉଁଟାକି ବହୁତ ହି ପପୁଲାର କ୍ୱେଶ୍ଚିନ୍ ଏଇଟା, which country has the largest population in the world? ଏହାର ଆନ୍ସର୍ ପ୍ରାୟ ସମସ୍ତେ ଜାଣିଥିବେ। ତାର ଆନ୍ସର୍ ହେଉଛି ଚାଇନା। ଚାଇନା ହେଉଛି ହାଇଏଷ୍ଟ ପପୁଲେସନ୍ରେ, ପାଖାପାଖି 1.4 ବିଲିୟନ୍ ଏଠି ଏହାର ପପୁଲେସନ୍। ଆଣ୍ଡ ଭାରତ ତାଠାରୁ ଜଷ୍ଟ ଟିକେ ହିଁ କମ୍ ଅଛି, ସେ ବି ଆପ୍ରୋକ୍ସିମେଟଲି 1.4 ବିଲିୟନ୍ ହିଁ ହେଉଛି, ଯାହାକୁ ଆମେ ସେକେଣ୍ଡ ଲାର୍ଜେଷ୍ଟ ପପୁଲାର କଣ୍ଟ୍ରି ବୋଲିକି ଆମେ କହିଥାଉ ଇନ୍ ଟର୍ମସ୍ ଅଫ୍ ପପୁଲେସନ୍। ତାପରେ ଯଦି ଦେଖିବା ଆମେ USA, ଏଠି ଲେଖିଥାଉ 331 ମିଲିୟନ୍ ପିପୁଲ୍ ହେଉଛନ୍ତି ୟୁଏସ୍ଏରେ। ଆଣ୍ଡ ଇଣ୍ଡୋନେସିଆରେ ଯଦି ଦେଖିବା, ଇଣ୍ଡୋନେସିଆରେ ପାଖାପାଖି 270 ମିଲିୟନ୍, ଯାହାକୁ ଆମେ ଏଠି କହିଥାଉ 27 କୋଟି, 27 କୋଟି ହେଉଛି ଏଠି, 27 କୋଟି ହେଉଛି ଏହାର ପପୁଲେସନ୍। ଓକେ।
Question number 48 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 48ରେ ଏଠି ପଚାରିଲା, which planet is closest to the sun? କେଉଁ ପ୍ଲାନେଟ୍ ଏଠି ସନ୍କୁ କ୍ଲୋଜ୍ କରୁଛି, କେଉଁଟା? ତାର ଆନ୍ସର୍ ହେଉଛି Mercury. Okay, what is the capital of Canada? 49 number କ୍ୱେଶ୍ଚିନ୍ରେ ପଚାରୁଛି, what is the capital of Canada, which is a direct question, and ତାର ଆନ୍ସର୍ ହେଉଛି ଏଠି Ottawa. Option number A, Ottawa ହେଉଛି right answer. The last question ଯେଉଁଟାକି ପଚାରିଛି, who wrote the novel 1984? 1984 ନୋଭେଲକୁ କିଏ ଲେଖିଥିଲେ? ତାର ଆନ୍ସର୍ ହେଉଛି option number B, George Orwell ଲେଖିଥିଲେ 1984କୁ। 1984 ନୋଭେଲକୁ ଲେଖିଥିଲେ George Orwell. Okay, so this is the completion of top 50 most important question from general information. In the next video we will discuss about educational committee and commission, one of the most interesting topic ये, and next lecture ଆମେ ୟାକୁ discussion କରିବା। କାଲି ହିଁ ମୁଁ ଆର ଭିଡ଼ିଓକୁ ଅପଲୋଡ଼ କରିବି। Okay, both morning and evening ରେ ଭିଡ଼ିଓ ଅପଲୋଡ଼ ଟୁ ଟାଇମ୍ସ ହେଉଛି, ମର୍ଣ୍ଣିଂ ଟାଇମ୍ ହେଉଛି ଆଣ୍ଡ ଇଭିନିଂ ଟାଇମ୍ ହେଉଛି। ଓକେ, ତା ମିଡ଼ିଲରେ ଯାହା ବି ହେଲେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ତାର ପ୍ରିପାରେସନ୍ ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ୁଛି। ସୋ ଇଟ୍ ଟୁକ୍ ଟାଇମ୍, ବୁଝିଗଲା? Thank you so much for joining us. Thank you.